ହାଇ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ସ୍ମାର୍ଟ କ୍ଲାସରୁମ୍କୁ। ଯେଉଁମାନେ ଏଇ ଚ୍ୟାନେଲର ଭିଡ଼ିଓ ପ୍ରଥମ ଥର କରି ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଚ୍ଛା ପିଲାମାନେ, ଆଜି ଆମେ କ୍ଲାସ୍ 7 ଅର୍ଥାତ୍ ସପ୍ତମ ଶ୍ରେଣୀ ଗଣିତ ବହିରେ ଯେଉଁ ଆମର ରହିଛି କ'ଣ ନା ଭଗ୍ନ ସଂଖ୍ୟା, ଆମେ ଦଶମିକ ସଂଖ୍ୟା ପଢ଼ୁଛନ୍ତି। ତାହେଲେ ଆଜି ଆମେ ସେଇ ଯେଉଁ ଭଗ୍ନ ସଂଖ୍ୟା ଆଉ ଦଶମିକ ସଂଖ୍ୟା ଯେଉଁ ରହିଛି ଆମର ଦଶମିକ ସଂଖ୍ୟାର ହରଣ, ତାହେଲେ ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ସେଠି ଆମେ ଯେଉଁ କଥା ଆଜି ଆମେ ଆଲୋଚନା କରିବା କ'ଣ ନା 10, 100 ଆଉ 1000 ଦ୍ୱାରା ଦଶମିକ ସଂଖ୍ୟାକୁ କ'ଣ ହରଣ କରିବା। ତାପରେ ଦଶମିକ ସଂଖ୍ୟାକୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କରିବା। ଆଉ କ'ଣ କରିବା ନା ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ହରଣ କରିବା। ତାହେଲେ ଆଜି ଆମେ ଏ ବିଷୟରେ ଆଲୋଚନା କରିବା। ତାହେଲେ ଦେଖ, ଗୋଟେ କ'ଣ ଯେଉଁ ରହିଛି ଆମର ଦଶମିକ ସଂଖ୍ୟା ମନେକର 231.5। ତାହେଲେ 231.5କୁ ଆମେ ପ୍ରଥମେ କ'ଣ କରିବା ନା 10, 100 ଆଉ 1000 ଦ୍ୱାରା ଭାଗ କରିବା, ବୁଝିଲା, ବା ହରଣ କରିବା। ତାହେଲେ ଏ ଯେଉଁ 231.5 ରହିଛି, ତାହେଲେ 231.5 ବିଭକ୍ତକ ମୁଁ କ'ଣ କରିବି? 10 ଦ୍ୱାରା ହରଣ କରିବି, ବୁଝିଲା। ତାହେଲେ ଏ ଯେଉଁ 231.5କୁ ମୁଁ ପ୍ରଥମେ ଯେଉଁ 10 ଦ୍ୱାରା ହରଣ କରୁଛି, ତାହେଲେ ଉତ୍ତର ପାଇବା ପାଇଁ ମୁଁ କ'ଣ କରିବି ନା ହରଣଟାକୁ ମୁଁ ଗୁଣନ ଆକାରରେ ପ୍ରକାଶ କରିପାରିବି। କାରଣ ଆମେ ଭଗ୍ନ ସଂଖ୍ୟାରେ ବା ସ୍ୱାଭାବିକ ସଂଖ୍ୟାରେ ଆମେ ପୂର୍ବରୁ ପଢ଼ିଛନ୍ତି, ଭଗ୍ନ କ'ଣ ହରଣ ହେଉଛି ଗୁଣନର ବିପରୀତ ପ୍ରକ୍ରିୟା। ତାହେଲେ ଏଇ 231.5କୁ 10 ଦ୍ୱାରା ଯେତେବେଳେ ହରଣ କରାଯିବ, ମୁଁ ଲେଖିପାରିବି 231.5 ଗୁଣନ 10, ହରଣ 10 ଅର୍ଥାତ୍ ଗୁଣନ 1 ବିଭକ୍ତ 10, ତାହେଲେ ତାର ବ୍ୟୁତ୍କ୍ରମ ହେଇଯିବ। ତାହେଲେ ଦେଖ, ଏଇ ଯେଉଁ 231.5 ଗୁଣନ 1 10 ଲେଖା ହେଇଛି, ଏଇ 231.5କୁ ମୁଁ କ'ଣ କରିବି? 10 କ'ଣ ଭଗ୍ନ ସଂଖ୍ୟାରେ ପ୍ରକାଶ କରିଦେବି। ତାହେଲେ କେତେ ହେବ? 2315 ବିଭକ୍ତକ 10 ଗୁଣନ 1 ବିଭକ୍ତକ 10, ବୁଝିଲା। ତାପରେ ଦେଖ, ଏଇ ଯେଉଁ ବର୍ତ୍ତମାନ ମୁଁ ଗୁଣନ କରିବି, 2315 ଗୁଣନ 1 ହେଲା 2315 ବିଭକ୍ତକ 100। ତାହେଲେ ୟାକୁ ଯେତେବେଳେ ମୁଁ ଦଶମିକରେ ଲେଖିବି, ତାହେଲେ କେତେ ହେବ ନା 23.15, ବୁଝିଲା। କେତେ ହେଲା? 23.15। ତାହେଲେ ଏଇ ଯେଉଁ 23 ଦଶମିକ, ଦେଖ, 2000 କେତେ 231.5କୁ ମୁଁ ଯେତେବେଳେ 10ରେ ହରଣ କଲି, 23.15 ହେଲା, ବୁଝିଲା ନେଇ। ତାହେଲେ ଦେଖ, ଏଇ ଯେଉଁ 231.5କୁ ମୁଁ 10ରେ ହରଣ କଲି, ତାହେଲେ କେତେ ହେଲା? 23.15। ମୁଁ ସେଇଭଳିଆ 231.5କୁ ମୁଁ 100 ଦ୍ୱାରା ହରଣ କରିବି, ତାହେଲେ କ'ଣ ଦେଖିବା। ତାହେଲେ 231.5କୁ ମୁଁ 100 ଦ୍ୱାରା ହରଣ କରିବି, ତାହେଲେ କେତେ ପାଇବା? ତାହେଲେ 231.5 ହରଣ 100, ତାହେଲେ ୟାକୁ ବି ମଧ୍ୟ ମୁଁ ଲେଖିବି 231.5 ଗୁଣନ 1 ବିଭକ୍ତକ 100। ତାକୁ ଆମେ ଲେଖିପାରିବା 231.5 ଗୁଣନ 1 ବିଭକ୍ତକ 100। ତାହେଲେ କେତେ ଲେଖିପାରିବି ନା 231.5 ବିଭକ୍ତକ 100 କେତେ ହେବ ନା 2.315, ବୁଝିଲା। ତାହେଲେ 231.5କୁ ଯେତେବେଳେ ମୁଁ 100 ଦ୍ୱାରା ହରଣ କରୁଛି, ତାହେଲେ କେତେ ପାଉଛି ଉତ୍ତର? 2.315, ବୁଝିହେଲା। ତାପରେ ମୁଁ କ'ଣ କରିବି? 231.5କୁ ମୁଁ 1000 ଦ୍ୱାରା ହରଣ କରିବି। ତାହେଲେ ଦେଖ, 231.5 ହରଣ 1000 ବା 1000 କେତେ ପାଇବା? ତାହେଲେ ଦେଖ, 231.5 ହରଣ 1000 ବା ତାକୁ ଆମେ ଲେଖିପାରିବା 231.5 ଗୁଣନ 1 ବିଭକ୍ତ 1000, ଯେଉଁଟାକି ହେବ 231.5 କୁ ଆମେ ଲେଖିପାରିବା 2315 ବିଭକ୍ତକ 10 ଗୁଣନ 1 ବିଭକ୍ତକ 1000, ବୁଝିଲା। ତାହେଲେ ଲେଖିପାରିବା 2315 ବିଭକ୍ତକ 10,000। ତାହେଲେ ୟାକୁ ଯେତେବେଳେ ଦଶମିକରେ ଆମେ ପ୍ରକାଶ କରିପାରିବା, କେତେ ହେବ? 0.2315, ବୁଝିହେଲା। ତାହେଲେ ଉତ୍ତର କେତେ ହେବ? 0.2315, ବୁଝିହେଲା।
ତାହେଲେ ଦେଖ, ଏଇ ଯେଉଁ ଆମେ ଗୁଣନ କଲେ 10, 100, 1000 ଦ୍ୱାରା, ତାହେଲେ ଆମେ କ'ଣ ପାଇଲେ? ତାହେଲେ ଦେଖ, ଯେତେବେଳେ 231.5ରେ ବା ଗୋଟେ ଦଶମିକ ସଂଖ୍ୟାରେ ଆମେ ଯେତେବେଳେ 10କୁ ଗୁଣନ କରୁ, 10କୁ ହରଣ କରୁଛନ୍ତି, ତାହେଲେ ଯେଉଁ ଉତ୍ତରଟି ଆମେ ପାଉଛନ୍ତି, ସେ ଉତ୍ତରଟି କ'ଣ ହେଉଛି ନା ଦଶମିକ ସଂଖ୍ୟାଟା ଯେଉଁ ସ୍ଥାନରେ ଥିଲା ତାର ଗୋଟିଏ ଅଙ୍କ ବାମକୁ ଚାଲି ଆସୁଛି। ତାହେଲେ କେତେ ହେଲା? ଆମେ 23.15 ପାଇଲେ। ତାହେଲେ ଏକର ବାମ ପଟକୁ ଦଶମିକ ଅଙ୍କଟି ଚାଲି ଆସିଲା। ତାପରେ ଦେଖ, ଦ୍ୱିତୀୟରେ ସେଇ 231.5କୁ ଯେତେବେଳେ ଆମେ 100 ଦ୍ୱାରା ହରଣ କଲେ, ତାହେଲେ ସେଠି କ'ଣ ହେଉଛି ନା ଆମର ଯେଉଁ ଉତ୍ତରରେ ପାଉଛନ୍ତି, ତାହେଲେ ସେତେବେଳେ କ'ଣ ହେଉଛି ନା ଦଶମିକ ବିନ୍ଦୁଟି ଦୁଇଟି ଅଙ୍କର ବାମକୁ ଚାଲି ଆସୁଛି, ଅର୍ଥାତ୍ 3 ପୂର୍ବରେ ରହିଯାଉଛି। ତାହେଲେ 2.315 ଆମେ ପାଇଲେ। ତୃତୀୟରେ ଦେଖ, ଆମେ 231.5କୁ ଯେତେବେଳେ 1000 ଦ୍ୱାରା ହରଣ କରୁଛନ୍ତି, ବୁଝିଲେ କି? ତାହେଲେ ଯେତେବେଳେ ଆମେ 1000 ଦ୍ୱାରା ହରଣ କରୁଛନ୍ତି, ଆମର ଦଶମିକ ବିନ୍ଦୁଟି ତିନୋଟି ଅଙ୍କ ବାମକୁ, ଯୋଉଠି ଦଶମିକ ବିନ୍ଦୁଟି ଥିଲା ତାର ତିନୋଟି ଅଙ୍କ ବାମକୁ ଚାଲି ଆସୁଛି, ବୁଝିପାରିଲ? ତାହେଲେ 2 ପୂର୍ବରେ ରହିଯାଉଛି। ତାହେଲେ ବୁଝିପାରିଲ? ଦେଖ, ବର୍ତ୍ତମାନ ଆମେ ପାଇଲେ। ତାହେଲେ ଏଇ ଯୋଉ 231.5କୁ ମୁଁ 10 ଦ୍ୱାରା ହରଣ କଲି ବା 100 ଦ୍ୱାରା ହରଣ କଲି ବା 1000 ଦ୍ୱାରା ହରଣ କଲି। ଆଚ୍ଛା ଦେଖ ପିଲାମାନେ, 231.5କୁ ମୁଁ 10 ଦ୍ୱାରା ଯେତେବେଳେ ହରଣ କରୁଛି, ମୁଁ ଆଉ ଗୋଟେ ଉପାୟରେ ହରଣ କରୁଛି। ତାହେଲେ କେମିତି ନା 231.5 ବିଭକ୍ତକ 10 ଦ୍ୱାରା ମୁଁ ହରଣ କରୁଛି। ତାହେଲେ ଏଇଟାକୁ ମୁଁ କ'ଣ କରିବି ନା ଆମର ଏଇ ଯୋଉ ଦଶମିକ ପରେ ଗୋଟିଏ ଅଙ୍କ ରହୁଛି, ବୁଝିପାରୁଛ? 231.5ରେ ଦଶମିକ ପରେ ଗୋଟିଏ ଅଙ୍କ ରହୁଛି। ତାହେଲେ ଆମେ ପୂର୍ବରୁ ଯେମିତି ଆଲୋଚନା ପଢ଼ିଛନ୍ତି ଗୁଣନରେ, ଯେତେବେଳେ ଆମେ 10 ଗୋଟେ ସଂଖ୍ୟାରେ ଗୁଣନ କରିଛନ୍ତି, ଦଶମିକ ଚିହ୍ନଟି ତାର ଡାହାଣକୁ ଚାଲିଯାଏ। ତାହେଲେ ସେମିତି ଏଠି କ'ଣ କରିବା ନା 231.5ରେ ମୁଁ କ'ଣ କରିବି? 10 ଗୁଣନ କରିଦେବି, ବୁଝିହେଲା? ତାପରେ ଯେହେତୁ ଲବରେ ମୁଁ 10 ଗୁଣନ କରୁଛି, ହରରେ ମଧ୍ୟ 10 ଗୁଣନ କରିବି ମୂଲ୍ୟ ସମାନ ରଖିବା ପାଇଁ। ତାହେଲେ ଏଇ 231.5ରେ ଯେତେବେଳେ ମୁଁ 10 ଗୁଣନ କରିବି, କେତେ ପାଇବି? 2315 ପାଇବି। ଅର୍ଥାତ୍ ଯେତେବେଳେ ଗୋଟେ ଦଶମିକ ସଂଖ୍ୟାରେ ଆମେ 10 ଗୁଣନ କରୁଛନ୍ତି, ତାହେଲେ ଦଶମିକ ବିନ୍ଦୁଟି ଗୋଟିଏ ଅଙ୍କ ଡାହାଣକୁ ଚାଲିଯିବ, ଅର୍ଥାତ୍ ଆମେ ଯେଉଁ ସଂଖ୍ୟାଟି ପାଇଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଲେ, ଆଉ ସେ ଦଶମିକ ନୁହେଁ। ତାପରେ ଦେଖ, 10କୁ 10ରେ ମୁଁ ଗୁଣନ କଲେ କେତେ ପାଇଲି? 100 ପାଇଲି। ବର୍ତ୍ତମାନ ଆମେ ଯେହେତୁ ହରରେ 10 କ'ଣ 100 ରହିଲା, ଆମେ ତାକୁ ଦଶମିକରେ ଲେଖିପାରିବା, ଅର୍ଥାତ୍ 2 23.15 ଆମେ ପାଇବା, ଯୋଉଟାକି ଆମେ ପୂର୍ବ ଉପାୟରେ ଯେଉଁ ଆଲୋଚନା କରିଥିଲେ, ତାହେଲେ ସେଠି ମଧ୍ୟ ସେଇ ସମାନ ଉତ୍ତର ପାଇଥିଲେ, 23.15। ବୁଝିପାରିଲ? ତାହେଲେ ଏଇଭଳି ଆମେ ଗୋଟେ ଦଶମିକ ସଂଖ୍ୟାକୁ ଏଇ ଉପାୟରେ ମଧ୍ୟ ଆମେ ହରଣ କରିପାରିବା। ବୁଝିହେଲା? ତାହେଲେ ଦେଖ, ସେଇ ଉପାୟରେ ମୁଁ 231.5କୁ ମୁଁ କ'ଣ କରିବି ନା 100 ଦ୍ୱାରା ଯେତେବେଳେ ହରଣ କରିବି, ତାହେଲେ ଏଠି ସେଇ ଉପାୟରେ ମୁଁ କରିବି। 231.5 ବିଭକ୍ତକ ଆମର ରହିଛି 100। ତାହେଲେ ଏଇଠି ମୁଁ ଲବ ଆଉ ହରରେ ସମାନ ସଂଖ୍ୟା ଗୁଣିବି। ତାହେଲେ କେତେ ଗୁଣିବି ନା ଦେଖ, ସେଇ ଦଶମିକ ପରେ ଗୋଟିଏ ଅଙ୍କ ରହୁଛି, ମୁଁ ଏଇ କ'ଣ ଲବଟାକୁ କ'ଣ ପୂର୍ଣ୍ଣ ସଂଖ୍ୟା ପରିଣତ କରିବା ପାଇଁ ଚେଷ୍ଟା କରିବି। ସେଥିପାଇଁ 10 ଗୁଣିଲେ ଦଶମିକ ବିନ୍ଦୁଟି ଡାହାଣକୁ ଚାଲିଯିବ। ତାହେଲେ 231.5 ଗୁଣନ ମୁଁ କ'ଣ କରିବି? 10 ବିଭକ୍ତକ 100 ଗୁଣନ 10। ତାହେଲେ ଏଇଠି ଯେତେବେଳେ 10 ଗୁଣନ କରିବି, କେତେ ପାଇବି? 2315 ବିଭକ୍ତକ 1000। ତାହେଲେ ଯେତେବେଳେ ଦଶମିକରେ ପ୍ରକାଶ କରିବି, କେତେ ହେବ? 2.315। ଦେଖିଲ? ତାହେଲେ ପୂର୍ବ ଅପେକ୍ଷା ଏଇ ପ୍ରଣାଳୀଟି ଆମକୁ ଟିକେ ସୁବିଧା ଲାଗୁଛି, ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଆମେ ହରଣ କରିବା। ତାହେଲେ ଗୋଟେ ଦଶମିକ ସଂଖ୍ୟାକୁ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା କିପରି ହରଣ କରିବା? ତାହେଲେ ମନେକର 6.4 ଗୋଟେ ସଂଖ୍ୟା ଦେଇଛି, ତାହେଲେ 6.4କୁ ମୁଁ 2 ଦ୍ୱାରା ହରଣ କରିବି। ତାହେଲେ ଏଇ ଯୋଉ 6.4କୁ ମୁଁ 2 ଦ୍ୱାରା ହରଣ କରିବି, ତାହେଲେ କେମିତି କରିବି? ତାହେଲେ ଦେଖ, 6.4 ବିଭକ୍ତକ 2 ଲେଖିବି। ତାପରେ ମୁଁ କ'ଣ କରିପାରିବି ନା ୟାକୁ 6.4 ବିଭକ୍ତକ 2। ତାହେଲେ ଆମେ ଜାଣିଛନ୍ତି, ଯଦି ହରଟା ଆମର 10, 100 ଆଉ 1000 ରୁହେ, ତାହେଲେ ଆମେ ତାକୁ କ'ଣ ଦଶମିକରେ ସୁବିଧାରେ ପ୍ରକାଶ କରିପାରିବା ବା ସୁବିଧାରେ ଆମେ ଦଶମିକରେ ତାକୁ ଲେଖିପାରିବା। ତାହେଲେ ଏଇ ଯୋଉ 6.4 ବିଭକ୍ତ 2 ରହିଲା, ମୁଁ ପ୍ରଥମେ କ'ଣ କରିବି ନା ଆମର ଯୋଉ ହର 2 ଅଛି, ସେ ହରର 2କୁ ମୁଁ 10, 100 କିମ୍ବା 1000ରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବି। ତାହେଲେ ଏଇ ଯୋଉ 6.4, ଯୋଉ ହର ଆମର 2 ଅଛି, 6.4 ବିଭକ୍ତ 2, ତାହେଲେ ଏଠି ହର ଯୋଉ 2 ଅଛି, ମୁଁ 2କୁ 10ରେ ପରିଣତ କରିବା ପାଇଁ ମୁଁ ଉଭୟରେ 5 ଗୁଣନ କରିବି। ହେଲା? ତାହେଲେ ମୁଁ ବର୍ତ୍ତମାନ ଯାହା ପାଇବି କେତେ?
ଦେଖ, 6.4କୁ ମୁଁ 2ରେ ଗୁଣନ କଲେ କେତେ ହେଲା? ସରି, 6.4 ଗୁଣନ 5, 5 20 32। ତାହେଲେ କେତେ ପାଇଲି? 320 ବା 3.20 ହେଲା। ତାହେଲେ 6.4କୁ ମୁଁ 5ରେ ଗୁଣିଲେ କେତେ ହେଲା? 3.20 ବିଭକ୍ତକ 10 ହେଲା। ତାହେଲେ ବର୍ତ୍ତମାନ 10 ହରରେ ମୁଁ ପ୍ରକାଶ କରିପାରିଲି। ଏଇ ପୂର୍ବ ବର୍ତ୍ତମାନ ଆମେ ଏଇ ପୂର୍ବ ଉପାୟରେ ଯେମିତି କରୁଥିଲେ ସେମିତି କରିପାରିବା। ମନେକର ବର୍ତ୍ତମାନ ହେଲା କେତେ? ଆମେ ପାଇଛନ୍ତି କେତେ? 3.20 ବିଭକ୍ତକ 10, 3.20 ବିଭକ୍ତକ 10, ବା ୟାକୁ ଲେଖିପାରିବା ଆମେ 3.2 ବିଭକ୍ତକ 10, କାରଣ ଦଶମିକ ପରେ ଯେତେବେଳେ ଡାହାଣରେ ସବୁଠାରୁ ଡାହାଣରେ ଶୂନ ରୁହେ, ତାର କିଛି ମୂଲ୍ୟ ନଥାଏ। ତାହେଲେ ଏଇ ଯେଉଁ 3.2 ବିଭକ୍ତକ 10 ରହିଲା, ତାହେଲେ ଏଇ ଯେଉଁ ଦଶମିକ ପରେ ଗୋଟିଏ ଅଙ୍କ ରହିଛି, ତାହେଲେ ତାକୁ ମୁଁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ ହେଲା ଲବରେ କେତେ ଗୁଣିବି? 10 ଗୁଣିବି। ସେଥିପାଇଁ ହରରେ ମଧ୍ୟ ସେଇ ସମାନ 10 ଗୁଣିବି। କେତେ ପାଇବା? 3.2ରେ 10 ଗୁଣିଲେ କେତେ ପାଇବା? 32। 10ରେ 10 ଗୁଣିଲେ କେତେ ପାଇବା? 100। ତାହେଲେ ବର୍ତ୍ତମାନ ହେଲା 32 ବିଭକ୍ତ 100। ୟାକୁ ଆମେ ଦଶମିକରେ ଯେତେବେଳେ ଲେଖିବା କେତେ ହେବ? 0.32। ବୁଝିହେଲା? ତାହେଲେ ଯେତେବେଳେ ଗୋଟେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ଆମେ ଯେତେବେଳେ ହରଣ କରିବା, ତାହେଲେ ଏଇ ଉପାୟରେ ଆମେ ତାକୁ ହରଣ କରିପାରିବା। ମନେକର ଆଉ ଗୋଟେ ଦେଇଛି ତିନି ଦଶମିକ, ଆଉ ଗୋଟେ ସଂଖ୍ୟା ବର୍ତ୍ତମାନ ଦେଖିବା ଆମେ, 3.6କୁ 5ରେ ହରଣ କରାଯାଉଛି। 3.6 ହରଣ 5। ତାହେଲେ ଏଠି ଆମେ କ'ଣ କରିବା? ତାହେଲେ 3.6 ବିଭକ୍ତକ 5 ମୁଁ ପ୍ରଥମେ ଲେଖିଲି। ତାହେଲେ ମୁଁ ପୂର୍ବରୁ ଯେମିତି କହିଛି, ପ୍ରଥମେ ତାକୁ ହରକୁ 10, 100 ବା ହଜାରରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା। ତାହେଲେ 3.6 ବିଭକ୍ତକ 5, ତାହେଲେ 5ରେ ଆଉ କେତେ ଗୁଣିଲେ ତାକୁ 10 ଆଧାର କରିହେବ ବା 10 କରିହେବ? 2। ମୁଁ ଉଭୟରେ ସେଥିପାଇଁ 2 ଗୁଣିଲି। ତାହେଲେ କେତେ ହେବ? ଇଏ ହେଲା 7.2 ବିଭକ୍ତକ 7.2 ବିଭକ୍ତକ 10। ବର୍ତ୍ତମାନ 10 ହେଲା। ତାହେଲେ ଏଇ ଯେଉଁ 7.2 ବିଭକ୍ତ 10, ୟାକୁ ମୁଁ ସେଇ ପୁଣି ପୂର୍ବ ପ୍ରଣାଳୀ ଯେମିତି 10, 100, 1000 ଦ୍ୱାରା ହରଣ କରାଯାଏ ସେମିତି କରିପାରିବି। ମନେକର 7.2 ବିଭକ୍ତକ 10, ତାହେଲେ ୟାକୁ ମୁଁ ଉଭୟରେ କେତେ ଲେଖା ଗୁଣନ କରିବି ନା ଉଭୟରେ 10 ଲେଖା ଗୁଣନ କରିବି। କ'ଣ ପାଇଁ ନା ଏ ଯେଉଁ ଉପର ଯେଉଁ ଲବରେ ଆମର ରହିଛି 10 7.2, ତାହେଲେ ଦଶମିକ ଚିହ୍ନ ଉଠାଇବା ପାଇଁ ଆମକୁ 10 ଗୁଣନ କରିବାକୁ ପଡ଼ିବ ଲବରେ। ତାହେଲେ ସେଥିପାଇଁ ଉଭୟରେ ମୁଁ 10 ଲେଖା ଗୁଣନ କଲି। 7.2ରେ 10 ଗୁଣନ କଲେ କେତେ ହେବ? 72। 10କୁ 10ରେ ଗୁଣନ କଲେ ହେଲା କେତେ? 100। ତାହେଲେ 72 ବିଭକ୍ତ 100 ମୁଁ ପାଇଲି। ତାହେଲେ ଏଇ ଯେଉଁ 72 ବିଭକ୍ତ 100 ପାଇଲି, ୟାକୁ ଯେତେବେଳେ ଦଶମିକରେ ଲେଖିବା 0.72। ବୁଝିହେଲା? ତାହେଲେ ଏଇଭଳି ଆମେ ଗୋଟେ ଭଗ୍ନ କ'ଣ ଦଶମିକ ସଂଖ୍ୟାକୁ ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାରେ ହରଣ କରିବା, ତ ଏଇ ଉପାୟରେ ଆମେ ତାକୁ ହରଣ କରିପାରିବା। ବୁଝିହେଲା? ମନେକର ଗୋଟେ ଭଗ୍ନ ସଂଖ୍ୟା ଅଛି 23.8 ହରଣ 7, ତାହେଲେ ସେ ଜାଗାରେ ଆମେ କ'ଣ କରିବା? ତାହେଲେ ମନେକର ଆଉ ଗୋଟେ ସଂଖ୍ୟା ଦିଆହେଇଛି 23.8 ହରଣ 7, ତାହେଲେ ଏ ସ୍ଥାନରେ ଆମେ କିପରି ବା ଗୋଟେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାକୁ ଯେତେବେଳେ ହରଣ କରୁଛନ୍ତି, ଏଇ ସଂଖ୍ୟାଟିକୁ ଆମେ କିପରି ହରଣ କରିବା? ଦୁଇଶହ କ'ଣ 23.8 ହରଣ 7, ତାହେଲେ ତାକୁ ମୁଁ ଲେଖିପାରିବି 23.8 ବିଭକ୍ତକ 7। ତାହେଲେ ଏଇ ଯେଉଁ 23.8 ବିଭକ୍ତ 7 ଯେଉଁ ରହିଲା, ତାହେଲେ ୟାକୁ ଆମେ 7 ଅଛି, ଆମେ ତାକୁ 10, 100 ବା ହଜାରରେ ପ୍ରକାଶ କରିପାରିବା କି? କରିପାରିବା ନାହିଁ। ତାହେଲେ ଏ ସ୍ଥାନରେ ଆମେ କ'ଣ କରିବା ନା ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମ ଯେଉଁ 23.8, ୟାକୁ ମୁଁ ଦଶମିକରେ କ'ଣ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବି। 238 ବିଭକ୍ତକ 10 ଲେଖିବି। 23.8 ପାଇଁ 238 ବିଭକ୍ତ 10 ଏବଂ 7 ପାଇଁ ଲେଖିପାରିବି ଗୁଣନ 1 ବିଭକ୍ତ 7 ବା ତାର ବ୍ୟୁତ୍କ୍ରମ, ଯେଉଁଟା ହରଣ କରୁଛି ତାର ମୁଁ ବ୍ୟୁତ୍କ୍ରମ ଲେଖିବି। ବୁଝିହେଲା? ବର୍ତ୍ତମାନ ମୁଁ କ'ଣ କରିପାରିବି? ଏଇ ଯେଉଁ 23.8 ଗୁଣନ କ'ଣ 238 ବିଭକ୍ତ 10 ଗୁଣନ 1 ବିଭକ୍ତ 7 ହେଲା, ମୁଁ ଲେଖିପାରିବି 238 ଗୁଣନ 1 ବିଭକ୍ତ 10 ଗୁଣନ 1। ତାହେଲେ ବର୍ତ୍ତମାନ ମୁଁ ଲେଖିପାରିବି ଦୁଇଶହ, ସରି, 1 ନୁହେଁ 7। ତାହେଲେ ବର୍ତ୍ତମାନ ମୁଁ ଲେଖିପାରିବି 238 ବିଭକ୍ତକ 7 1 ଗୁଣନ 10।
ତାହେଲେ ଏଠି ମୁଁ କ'ଣ କରିଛି ଦେଖ, 238 ଗୁଣନ 1 ବିଭକ୍ତ 10 ଗୁଣନ 7 ଥିଲା, ମୁଁ ଲେଖିଦେଲି ତାକୁ 238 ଗୁଣନ 1 ବିଭକ୍ତକ 7 ଗୁଣନ 10। ମୁଁ ଏଠି ତାର କ୍ରମ ବଦଳେଇ ଦେଇଛି, କାରଣ ଗୁଣନରେ କ୍ରମ ଯେତେବେଳେ ଆମେ ବଦଳେଇ ଦେଉଛୁ ତାର କୌଣସି ଅସୁବିଧା ନାହିଁ। ତାହେଲେ ବର୍ତ୍ତମାନ ମୁଁ ଲେଖିପାରିବି କେତେ ନା 238 ବିଭକ୍ତକ 7 ଗୁଣନ 1 ବିଭକ୍ତକ 10। ତାପରେ ଏଇ ଯେ 238 ବିଭକ୍ତକ 7 ରହିଲା, ତାହେଲେ ୟାକୁ ଯେତେବେଳେ ମୁଁ ହରଣ କରିଦେଉଛି କେତେ ହେଉଛି? 7 21, 7 34, କେତେ ହେଲା? 34। ବୁଝିଲା? ତାହେଲେ ଗୁଣନ 1 ବିଭକ୍ତକ 10, ମୁଁ ଲେଖିପାରିବି 34 ଗୁଣନ 1 ବିଭକ୍ତକ 10, ମୁଁ ଲେଖିପାରିବି 34 ବିଭକ୍ତକ 10। ଅର୍ଥାତ୍ ବର୍ତ୍ତମାନ ଆମର କ'ଣ ହରଟି 10 ହେଇଯାଇଛି, ଆମେ ତାକୁ ଦଶମିକରେ ପ୍ରକାଶ କରିପାରିବା। କେତେ ହେବ? 3.4। ବୁଝିହେଲା? ତାହେଲେ ଏଇଭଳି ଉପାୟରେ ଯଦି ସିଧାସଳଖ ଆମର ହରଟିକୁ 10 କରି ନ ହୁଏ, ତାହେଲେ ଏଇ ଉପାୟରେ ଆମେ ତାକୁ 10 ହର କରି ତାକୁ ଆମେ ଦଶମିକରେ ପ୍ରକାଶ କରିପାରିବା। ବୁଝିହେଲା? ଆଚ୍ଛା ଦେଖ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ଦଶମିକ ସଂଖ୍ୟାକୁ ଗୋଟେ ଦଶମିକ ସଂଖ୍ୟା ଦ୍ୱାରା ହରଣ କରିବା। ତାହେଲେ ସେ ସଂଖ୍ୟା ଦୁଇଟା ନେବା, ମନେକର ଗୋଟେ ହେଲା କେତେ? 24.45। 24.45କୁ ମୁଁ ହରଣ କରିବି କେତେ? 0.5 ଦ୍ୱାରା ହରଣ କରିବି। ତାହେଲେ ଦେଖ, ପ୍ରଥମ ସଂଖ୍ୟାଟି ମଧ୍ୟ ଗୋଟେ ଦଶମିକ ସଂଖ୍ୟା, ଦ୍ୱିତୀୟ ସଂଖ୍ୟାଟି ମଧ୍ୟ ଗୋଟେ ଦଶମିକ ସଂଖ୍ୟା। ତାହେଲେ ତାକୁ ମୁଁ ପ୍ରଥମେ ଲେଖିଲି 24.45 ବିଭକ୍ତକ 0.5। ବୁଝିହେଲା? ତାହେଲେ ବର୍ତ୍ତମାନ ତାକୁ ମୁଁ କ'ଣ କରିବି ନା ଏଇ ଯେଉଁ ତଳେ ବା ହରରେ ଯେଉଁ ସଂଖ୍ୟାଟି ଅଛି ମୁଁ ତାକୁ ଆଗେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବି। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା ପାଇଁ ହେଲେ ମୁଁ ତାକୁ 10ରେ ଗୁଣନ କରିବି ହରରେ। ହରରେ 10 ଗୁଣନ କଲେ କ'ଣ ହେବ ନା ଦଶମିକ ବିନ୍ଦୁଟି ଡାହାଣକୁ ଚାଲିଯିବ, ଗୋଟିଏ ଅଙ୍କ ଡାହାଣକୁ ଚାଲିଯିବ। ତାହେଲେ ଉଭୟରେ 24.45 ଗୁଣନ 10 ବିଭକ୍ତକ 0.5 ଗୁଣନ 10। ବୁଝିହେଲା? ତାହେଲେ ଏଇ ଯେଉଁ 24.45କୁ 10ରେ ଗୁଣନ କଲେ ହେଲା କେତେ ନା ଆମର 244.5 ବିଭକ୍ତକ କେତେ ହେଉଛି ନା କେବଳ 5। ବର୍ତ୍ତମାନ ଆମେ ଯେଉଁ ପାଇଲେ 244.5 ବିଭକ୍ତକ 5, ଇଏ ହେଉଛି ଗୋଟେ ଦଶମିକ ସଂଖ୍ୟାକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କରିବା, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ କିପରି କ'ଣ ହରଣ କରାଯାଉଛି। ତାହେଲେ ଏଇ ଯେଉଁ 244.5କୁ ମୁଁ 5ରେ ହରଣ କରୁଛି, ତାହେଲେ କ'ଣ କରିବି? 244.5 ବିଭକ୍ତକ 5। ତାହେଲେ ଆମର ଯେମିତି କ'ଣ କରାଯାଏ, ଗୋଟେ ଦଶମିକ ସଂଖ୍ୟାକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଯେତେବେଳେ ହରଣ କରାଯାଉଛି, ହରକୁ ମୁଁ 10, 100 କିମ୍ବା 1000ରେ ପ୍ରକାଶ କରିବି। ତାହେଲେ କ'ଣ କରିବି? ଯେହେତୁ ଏଠି 5 ଅଛି ମୁଁ ତାକୁ 10 କରିପାରିବି। ତାହେଲେ ଉଭୟରେ ମୁଁ କ'ଣ କରିବି? ସମାନ ସଂଖ୍ୟା ଗୁଣନ କରିବି, ଉଭୟରେ 2 ଗୁଣିବି, କାରଣ 5କୁ 2ରେ ଗୁଣିଲେ 10, ତାହେଲେ ସେଥିପାଇଁ 244.5ରେ ମଧ୍ୟ 2 ଗୁଣିବି। ବୁଝିହେଲା? ତାହେଲେ କେତେ ପାଇବି? ଏଠି 489.0 ପାଇବି, ବିଭକ୍ତକ 10। ବୁଝିହେଲା? ଏଇ ଯେଉଁ 489.0 ହେଇଛି, ତାହେଲେ ଏଇ 489.0 ଅର୍ଥାତ୍ କେବଳ 489 ଆମେ ତାକୁ କହିପାରିବା, କାରଣ ଦଶମିକ ପରେ ଶୂନର କୌଣସି ମୂଲ୍ୟ ନଥାଏ, ସେଥିପାଇଁ କେବଳ 489 ବିଭକ୍ତକ 10 କହିପାରିବା। ତାହେଲେ ବର୍ତ୍ତମାନ ଏଠି ଏଇ ଯେଉଁ 489 ବିଭକ୍ତ 10 ରହିଲା, 489 ବିଭକ୍ତ 10ରେ ଆମର ହର ଅଛି କେତେ? 10। ତାହେଲେ ୟାକୁ ଯେତେବେଳେ ମୁଁ ଦଶମିକରେ ଲେଖିବି କେତେ ହେବ? 48.9। ବୁଝିହେଲା? ତାହେଲେ ଏଇ ଉପାୟରେ ଆମେ ଗୋଟେ ଦଶମିକ ସଂଖ୍ୟାକୁ ଆଉ ଗୋଟେ ଦଶମିକ ସଂଖ୍ୟା ଦ୍ୱାରା ହରଣ କରିପାରିବା। ପିଲାମାନେ, ଆଜି ଆମେ ଯେଉଁ ଆଲୋଚନା କଲେ ଗୋଟେ ଦଶମିକ ସଂଖ୍ୟାକୁ 10, 100, 1000 ଦ୍ୱାରା କିପରି ହରଣ କରିବା, ଗୋଟେ ଦଶମିକ ସଂଖ୍ୟାକୁ ଗୋଟେ ପୂର୍ଣ୍ଣ ସଂଖ୍ୟାରେ କିପରି ହରଣ କରିବା ବା ଭାଗ କରିବା, ଗୋଟେ ଦଶମିକ ସଂଖ୍ୟାକୁ ଆଉ ଗୋଟେ ଦଶମିକ ସଂଖ୍ୟା ଦ୍ୱାରା ହରଣ କରିବା। ଆଚ୍ଛା ପିଲାମାନେ, ମୁଁ ଭାବୁଛି ତୁମେମାନେ ଆଜିର ପାଠଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ପାଠଟି ଭଲ ଲାଗିଲା ଗୋଟେ ଲାଇକ୍ କର ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ତୁମର ସାଙ୍ଗସାଥିମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିପାରିବେ ଏବଂ ପାଠଟିକୁ ବୁଝିପାରିବେ। ଧନ୍ୟବାଦ।